Friends, welcome back our YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଆଜି ହେଉଛି ରବିବାର, ଆର୍ ରବିବାର ଦିନ ମୁଇଁ କାଣା କାଣା କନିଜେ ଫୁଲ୍ ସେୟାର କରିଛି ଆପଣଙ୍କ ସାଙ୍ଗେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଯଦି ଭଲ ହେବା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ପହଲା ରହିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ। ମୁଇଁ ଯେବେ ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଥିଲା ଆମର 3, 3:30 ହେନ୍ତା ଟାଇମ୍ ହେଇଥିଲା। ତ ଏଇଟା ମୁଇଁ ମୋ ନାନା ଘରକେ ଆଇଛେ। ତ ନାନା ଘରକେ ଆସିଲା ଭିଡ଼ିଓ ତ ଆପଣଙ୍କୁ ଏଥିରେ ଆଗର ଭିଡ଼ିଓରେ ସେୟାର କରିଛେ। ତ ସେ ଭିଡ଼ିଓ ଯଦି ନାଇଁ ଦେଖି ବୋଲେ ଆପଣମାନେ ଚ୍ୟାନେଲ୍କେ ଯାଇକରି ସେ ଭିଡ଼ିଓ ଦେଖିପାରିବେ। ତାରପରେ ଦେଖୁନ୍, ଏଇଟା ଆମେ ଗୋଟେ ଗାଁକେ ଯିବା ଲାଗି ବାହାରିଛୁଁ। ଗାଁ ନାଁ ହେଉଛି ଆମର କୁଲିପାଲି। ତ ଗାଁ ହେଉଛି ଆମର ଅର୍ଜୁନପୁର ଛକଟା ଗଲେ ଆଗକେ ଟିକେ ଅଛି, ବେଶୀ ଦୂରିଆ ନାଇଁନ, 5 କିଲୋମିଟର ହେବା। ତ ଯିବାର କାରଣଟା କାଣା କି ଦେଖୁନ୍, ଇ ଭାଇ ଯେନ୍ ଅଛନ୍, ଇ ଭାଇ ନାଁ ହେଉଛି କେଶବ। ତ ଏମାନେ ସୋନପୁର ଓଭିରେ ପଢ଼ୁସନ୍। ତ ସେମାନେ ହଷ୍ଟେଲରେ ରହୁଥିଲେ, ତାଙ୍କର ଘରୁ ବି ପହଲା ଆସୁଥିଲେ ଏକା 6 ମାସ କି 5 ମାସ ହେଲା ମାନେ ହଷ୍ଟେଲରେ ରହୁଥିଲେ। ଆରୁ ଯେନ୍ତା ଅଧିକାଂଶ ପିଲା ପଲେଇଗଲେ ହଷ୍ଟେଲ ନାଇଁ ରହୁଁ ବୋଇଲେ, ତାପରେ ସେମାନେ ବି ମୁଇଁ ବି ଯାଏସିଁ ଘରୁ ଆସ୍ମି ବୋଇଲେ, ଆରୁ ତାର୍ ମାନେ ଘରକେ ପଲଉଛନ୍। ତାପରେ ଅଭିଦାକେ ଟିକେ ଛାଡ଼ିଦିଅ ବୋଇଲେ ତାଙ୍କର ଘରକେ କେତେ ବସ୍ରେ ଯିମି ବୋଲୁଥିଲେ, ସାମାନ ପତ୍ର ବି ବହୁତ ଥିଲା ନା। ତାପରେ ଅଭିଦା ବି କହିଲେ କି ଛାଡ଼ିଦେମି, ଆସିଲା ହେଲେ ଏକଲା ହେବାର୍କେ ପଡ଼ବା ବୋଇଲେ। ତାପରେ ମୁଇଁ ବି ସାଙ୍ଗେ ଗନି, ଆମେ ଏକେ ସାରି ଫିରି ଆସ୍ନୁ ଅଭିଦା ସାଙ୍ଗେ। ତ ସେଥିଲାଗି ଆମେ ତିନି ଯାଇଥିନୁ ଆମର କୁଲିପାଲି, ଗାଁ ନାଁ ହେଉଛି କୁଲିପାଲି। ତ ଆପଣମାନେ ଯଦି କିଏ କୁଲିପାଲିକି ଯାଇଛନ୍, କୁଲିପାଲି ଶୁଣିଛନ୍ ବୋଇଲେ କମେଣ୍ଟ ବତାବେ। ତାପରେ ଦେଖୁନ୍, ଆମେ ଇହାଚିନ୍ ବାହାରି ଗନୁ ଯିବାର୍ ଲାଗି। ତ ଜୋନ୍ ତାନେ ପୁରା ବାହାରନ୍ ବାହାରନ୍ 4 ହେଇଯାଇଥିଲା ନ। ତ ଚାଲୁନ୍, ଆପଣଙ୍କ ସାଙ୍ଗେ ଯାଇ ସାରିଲା ପରେ ଫେର୍ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ସେନେ କେନ୍ତା କେନ୍ତା ହେଲା, କାଣା କାଣା କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍ କରୁନ୍। ଚ୍ୟାନେଲ୍କେ ଯଦି ପହଲା କରି ଆଇଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବୁନ୍। ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
Hey, what the hell? Why you hanging on the rooftop by yourself? I have an open invitation, but you're telling me go get lost. I don't wanna see your face. Yeah, what the hell? So why don't we stay out till the morning light? 'Cause two wrongs can make a right. We're just doing what we feel.
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପୁରା ପହଞ୍ଚି ଆସ୍ନୁ କୁଲିପାଲିକି। ତ ଏଇଟା ହଉଛେ ତାକର୍ ଘର୍। ଆରୁ ଘରେ ତାକର୍ ମା ଥିଲେ, ତାକର୍ ବାପା ଥିଲେ, ଆରୁ ତାକର୍ ସାନ ଭାଇ ବି ଅଛନ୍, ସେମାନେ ବି ଥିଲେ। ଦେଖୁନ୍, ଏଇଟା ତାକର୍ ନୂଆ ଘର୍ ବନା ହଉଛେ। ତ ଇ ଘର୍ ବି ତାର୍ ମାନେ କାମ ଚାଲିଛେ, ତାର୍ କମ୍ପ୍ଲିଟ୍ ନାଇଁ ହେବା ତାହେଲେ। ଇହାଚିନ୍ ଏଟା ତଲରେ ବଇଛୁଁ, ଉପର ବି ଚାଲିଛେ କାମ, ସେଥିଲାଗି ଏଖି ଫିରି ତାର୍ ମାନେ ଦୁଇଟା କମ୍ପ୍ଲିଟ୍ କରବେ। ତାପରେ ଉପରେ ଦେଖୁନ୍, ଆମେ ଏଇଟା ଉପରକେ ଆଡ଼େ ବୁଲି ଗନୁ, କେନ୍ତା ହେଇଛେ ଉପର ଦେଖବାର୍ ଲାଗି। ତ ଦେଖୁନ୍, ଏଇଟା ହଉଛେ ତାକର୍ ଉପର। ଆରୁ ଦେଖୁନ୍, ଏଇଟା ମାକଡ଼ ଆଇଥିଲେ, ତ ସେମାନେ ମାକଡ଼ ଖେଦୁଥିଲେ, ତ ସବେ ଖେଦାଖୁଦି କରୁଥିଲେ। ଏଇଟା ଅଭିଦା ବି ଯାଇଥିଲେ ଦେଖୁନ୍। ଆରୁ ଆଜି ରବିବାର ଥିଲା, ତ ସେଥିଲାଗି ମୁଇଁ ବି ଆସି ପାରିଥିନି, ନହେଲେ ତ ଅଧିକାଂଶ ଆମର 6 ବଜେ, 6 ବଜେ ନହେଲେ 5, 5:30, 4 ହେନ୍ତା ବଜେ ଆମର ଛୁଟି ହେସି। ପ୍ରାକ୍ଟିକାଲ୍ ଯେତେବେଲେ ସରସି ସେତେବେଲେ ତାର୍ ମାନେ ଛୁଟି ହେସି, ସେଥିଲାଗି ଆସିହେଲା। ତାପରେ ଏଇ ଗାଁକେ ବି କେଭେ ନାଇଁ ଆଇଥାଇ ଏକା, ମୁଇଁ ବି ନାଇଁ ଶୁଣିଥାଇ ଗାଁ ଅଛେ ବୋଲି, କୁଲିପାଲି ବୋଲି। ଏକା ପାଖେ ଏକା, ବହୁତ ପାଖେ ଅଛେ ସୋନପୁର, 5-6 କିଲୋମିଟର ହେନ୍ତା ହେବା। ତ ଏମାନେ ତ ଅଧିକାଂଶ ଓଭିକେ ଆମର୍ ତାର୍ ମାନେ ତାକର୍ ଗାଁରୁ ଯେନ୍ ପିଲାମାନେ ଯାଏସନ୍, ଆମର୍ ଅଧିକାଂଶ ବୋଲେରୋରେ ଯାଏସନ୍, ହେନ୍ତା ସବୁ ନାଇଁ କରସନ୍ ଓଭି ବାଲେ, ହେନ୍ତା ଯାଏସନ୍, ନହେଲେ ସାଇକେଲ୍ରେ ବି ଅଧିକାଂଶ ଯାଏସନ୍। ତ ଏମାନେ ଯେତେବେଲେ ସୋନପୁରରେ ରହୁଥିଲେ, ଅଭିଦାର ସାଙ୍ଗେ ତାର୍ ମାନେ ବୋରିଂ ନାଇଁ ହଉଥାଇ। ଯେତେବେଲେ ଡାକନ୍, ତାର୍ ମାନେ ଛୁଟି ହେଇ ସାରିଲା ପରେ ସେମାନେ ଆସୁଥିଲେ, ବୁଲା କେନ୍ଦ୍ରା କରୁଥିଲେ। ତାପରେ ଦେଖୁନ୍, ଏଇଟା ହଉଛି ତାକର୍ ଉପର। ଆରୁ ଉପରେ ବି ତାର୍ ମାନେ ଉପରୁ ଭିଉ ତାର୍ ମାନେ ବଢ଼ିଆ ହଉଥିଲା, କାଁ ହେଲା କି ଘର୍ ତାର୍ ତାକର୍ ମଝିରେ ଥିଲା ନା, ତାପରେ ସବୁ ଦିଶେ, ସବୁ ଆଡ଼ୁ ଦିଶେ, ତ ସେଥିର୍ଲାଗି ବହୁତ ଭଲ୍ ଲାଗଲା। ତ ଚାଲୁନ୍ ଆଗକେ ଯିମା, ଆଗେ କାଣା କାଣା ହଉଛି ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
Feeling right now. So Chardonnay, we camp in the parking lot near traces of plastic cups. We're just doing what we feeling right now. So what the hell? Why you hanging on the rooftop by yourself? Always waiting for the one, but I got news for you. I'm the best that you can get. So what the
ତାପରେ ଦେଖୁନ୍, ଏଇଟା ତାକର୍ ଉପରେ ସୋଲାରର କାଣା ଗୋଟେ ଥିଲା, କାଣା ଥିଲା ମୁଇଁ ବି ନାଇଁ ଜାନି। ପଚରାମି ବୋଲୁଥିନି ଏକା ପଚରେଇ ନାଇଁ ପାରନି। ଇଥି ତାର୍ ମାନେ କାଣା ହେଇପାରସି, ଆପଣମାନେ ଯଦି ଜାନିଛନ୍ ବୋଲେ କମେଣ୍ଟ ବତାବେ। ତ ଜାନବାର୍ କଥା ଏକା ନାଇଁ ଜାନି ପାରନି ନ, ସେନେ ପଚରାମି ବୋଲୁଥିନି ଏକା ସେମାନେ ପାଖେ ନାଇଁ ଥାଇ, ସେଥିଲାଗି ନାଇଁ ଜାନି ପାରନି। ଇଟା ଗୋଟେ ଦେଖୁନ୍, ଇଥି ପରେ ଇଟା ଧରୁଥିଲେ, କହିଲେ କି ଆମେ ତଲୁ ଯେତେବେଲେ ଇଟା ଆନୁ, ଇଥିରୁ ଧରୁଁ ବୋଲୁଥିଲେ। ତ ତାର୍ ମାନେ ବନେ ଉପରକେ ଯେତେବେଲେ ଇଟା ଧରନ୍, କିଛି ବେଶୀ ହଇରାଣ ହେବାର୍କେ ବି ନାଇଁ ପଡ଼ିଥିବା। ତାପରେ ଉପରେ କିନ୍ଦ୍ରି କୁନ୍ଦ୍ରା ସାରିଲା ପରେ ଫିର୍ ଅଭିଦା କହିଲେ କି ଚାଲ ଅଲଗା କେନ୍ ଆଡ଼େ ବୁଲି ଯିମା ବୋଲି। ତ ଏମାନଙ୍କର ଗୋଟେ ବନ୍ଧଟେ ଅଛି, ତାର୍ ମାନେ ନିଜେ ସେ ବନ୍ଧ ଖୋଲିଛନ୍। ଆରୁ ସେନେ ସେମାନେ ମାଛ୍ ଚାଷ୍ କରସନ୍। ତ ସେ ବନ୍ଧ ଆଡ଼େ ତାର୍ ମାନେ ସଦା ହେଲେ ମାଛମାନଙ୍କୁ ଦାନା ଦେସନ୍। ତାପରେ ଆମର୍ କାଣା କି ମାଛ ବି ଛାଡ଼ସନ୍। ତ ସେନ୍କେ ଚାଲ ବୁଲି ଯିମା ବୋଲି। ତ ସନ୍ଧ୍ୟା ଟାଇମ୍ ହେଇଥିଲା ନା, ଆମେ ଗଲା ବେଲେ 4, 4:30 ହେଇଥିଲା। ତ ସେ ଟାଇମ୍ରେ ହେନ୍ତା କିଛି ଦାନା ଫାନା ନି ଦଉଥାଇ ଏକା। ଫିର୍ ବି ଚାଲ ବନୁ ସେ ବନ୍ଧ ଆଡ଼େ ଚାଲ ଦେଖମା କେନ୍ତା ହେଇଛେ ସେ ବନ୍ଧ ବନୁ। ଆରୁ ଦୁଇଟା ବନ୍ଧ ଖୋଲିଛନ୍, ଆର୍ ସେନେ ବି ଗୋଟେ ଆମର୍ ସେନେ ବି ଗୋଟେ ସାନ ଘରଟେ କରିଛନ୍। ଆର୍ ସେନୁ ତାର୍ ମାନେ ଜୁଗସନ୍ ସେନେ ବିଲ୍ କାଁ ହେଲା କି ମାଛ୍ ଚାଷ ଯେହେତୁ କରୁଛନ୍, ସେନେ ବିଲ୍ ସଦାବେଳେ ରହିବାର୍କେ ପଡ଼ବା, ହେନ୍ତା ମେଲା ଛାଡ଼ିଦେଲେ ଭଲ୍ ନାଇଁ ପଡ଼େ। ତ ଚାଲୁନ୍ ସେନ୍କେ ଯିମା, ସେ ଜାଗା କେନ୍ତା ହେଇଛେ ବିଲ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଆଗକେ ଯିମା।
You're pretending that you like somebody else, like you got boy.
ତାପରେ ଦେଖୁନ୍, ଏଇଟା ଆମେ ପୁରା ପହଞ୍ଚି ଗନୁ। ତ ଦେଖୁନ୍, ଏଟା ଯେନ୍ ଜରି ଯେନ୍ ପଡ଼ିଛେ, ଏଇଟା କହୁଛନ୍ କି ଦାନା ଦିଆ ସଇଲାନ ବୋଲୁଛନ୍। ତ ଏଇଟା ଗୋଟେ ବନ୍ଧ, ଇନେ ଗୋଟେ ଚାଷ କରସନ୍। ତାପରେ ଏଇ ସାଇଡ଼୍ରେ ଯେନ୍ ଅଛେ, ଇନେ ବି ଚାଷ କରସନ୍। ଦୁଇ ସାଇଡ଼୍ରେ ତାର୍ ମାନେ ସେମାନେ ଚାଷ କରସନ୍। ଆର୍ ସେନେ ଯେନ୍ ଘରଟେ ଅଛେ, ସେ ଘରେ ବସିକରି ତାର୍ ମାନେ ଯୋଗାଯୋଗ କରସନ୍, କେନ୍ତା କରୁଥିବେ ହେନ୍ତା ଆପଣମାନେ ଜାଣିଥିବେ ଅଧିକାଂଶ। ତ ଦେଖୁନ୍, ଏଇଟା ହଉଛି ସେଟା। ତ ଇମାନେ ଯେତେବେଲେ ଆସୁଥିଲେ ଇନକେ କହୁଥିଲେ କି ଆଜି ସକାଳୁ ମାରିଥିଲେ ମାଛ ବୋଲୁଥିଲେ। ଇନେ ଅଧିକାଂଶ ଟାଇମ୍ ମାଛ ମାରସନ୍ ବିଲ୍ ଆରୁ ଛାଡ଼ସନ୍ ବିଲ୍ ମାଛ। ତ ଦେଖୁନ୍, ଏଇଟା ହଉଛି ସେ ଜାଗା। ଆରୁ ସେ ସାଇଡ଼୍କେ ପୁରା ଜଙ୍ଗଲ ଅଛି, ଜଙ୍ଗଲ ଅଛି ବୋଲେ ତାର୍ ମାନେ ଡୁଙ୍ଗରି ଟାଇପ୍ର ଅଛି। ଆରୁ ଇମାନେ ଅଧିକାଂଶ ସେନେ ନିଜେ ତାର୍ ମାନେ ଗଛ ମାନେ ଜଗେଇଛନ୍, ଆମ୍ ଗଛ ଅଧିକାଂଶ ଥିଲା କାଣା ହଁ। ଆରୁ କୁଆଁ ବି ତାକର୍ ସିଆଡ଼େ ଅଛି। ତ ସେମାନେ ନିଜେ ତାର୍ ମାନେ ଆମ୍ ଗଛ ମାନେ ବହୁତଟେ ଜଗେଇଛନ୍, ଆରୁ ପାଣି ପୁଣା ଦିଆ ଦୁଇ ବିଲ୍ କରସନ୍। ତ ସେଟା ଯେତେବେଲେ ବଡ଼ ବଡ଼ ହେବା, ବହୁତ ବଢ଼ିଆ ହେବା ପୁରା, ସେଟା ଗୋଟେ ଆମ୍ବୁରିଟେ ହେଇଯିବା। ଚାଲୁନ୍ ସେଟା ବି ଦେଖମା, ତାକର୍ କେନ୍ତା କୁଆଁରୁ ଫିଟିଂ ହେଇଛେ ସେ ପାଣି ଜାଗା କି ସେଟା ଆଗକେ ଯିମା। ତ ଦେଖୁନ୍, ଏଇଟା ହଉଛି ତାକର୍ ଲେଖା କାଣା ଯେ ଦେଖୁନ୍।
The seasons come and go like thoughts of you. Like a wave returns to the sea, into the blue. They change, but in a cycle that I can't lose.
ତାପରେ କେଶବ କହିଲେ କି ନା ଆମର ଗୋଟେ କୁଆଁଟେ ଅଛି ବୋଲି। ତାପରେ ସେ କୁଆଁରୁ ଆମେ ପାଇପ୍ ଫିଟିଂ କରିଛୁ, ଆରୁ ଯାହା ଆମେ ଗଛ ଜଗେଇଛୁ ଆମର ଭିତରେ, ଆମର ଆମ୍ ଗଛ ହଉ କି ଜାମ୍ ଗଛ ହଉ, ବହୁତ ଗଛ ସେମାନେ ଜଗେଇଛନ୍। ତ ସେନୁ ପାଇପ୍ ଫିଟିଂ କରସନ୍ ଆର୍ ସେନୁ ସବୁଆଡ଼େ ପାଣି ଯାଏସି। ତ ଚାଲୁନ୍ ସେଟା ଦେଖମା, ତାକର କୁଆଁ ବି ଦେଖମା। ତାପରେ ଏଇଟା ଆମେ ଅଭିଦା ସାଙ୍ଗେ କିନ୍ଦିରେନୁ, କାଁ ଲାଗି ଭଲ୍ ଲାଗୁଥିଲା ସେ ଭିତରେ ଭିତରେ, ଜଙ୍ଗଲ ଭିତରେ ଭିତରେ ଯିବା ଲାଗି ତାର୍ ଭଲ୍ ଲାଗ୍ସି। ଆପଣମାନେ ଜଙ୍ଗଲରେ କିନ୍ଦିରି କେନ୍ତା ଲାଗ୍ସି କମେଣ୍ଟ ବତାବି। ଜଙ୍ଗଲ ତ ବେଶୀ ଭଲ୍ ଲାଗ୍ସି, ଟାଉନ୍ ଜଙ୍ଗଲ ଭିତରେ ବହୁତ ଫରକ ଅଛେ। ତ ଫ୍ରେଣ୍ଡସ୍, କୁଆଁ ଯେନ୍ ବୋଲୁଥିଲି, ଏଇଟା ହଉଛି ସେ କୁଆଁ, ବହୁତ ବଡ଼ କୁଆଁ। ତ ଏମାନେ ପୁରା ସେ ଧଡ଼ିରେ ପୁରା ଠିଆ ହେଇ ଦେଇଥିଲେ, ତ ମୋତେ ଟିକେ ଡର ଡର ଲାଗଲା। ଅଧିକାଂଶ କୁଆଁ ସାଇଡ଼୍ରେ ମୁଇଁ ଏତେ ଠିଆ ନାଇଁ ହେଇ। ତ ଆପଣମାନଙ୍କୁ କୁଆଁ ପାଖେ ଠିଆ ହେଲେ କେନ୍ତା ଲାଗ୍ସି କମେଣ୍ଟ ବତାବେ। ତ କେବେ କୁଆଁରୁ ପାଣି ବି ନାଇଁ କାଢ଼ିଥାଇ, ତ ପାଣି ଟିକେ ସେନେ କାଢ଼ି ଦେଖିନି। ତ ଚାଲୁନ୍ କେନ୍ତା କାଢ଼ୁଛନ୍ ଦେଖୁନ୍। ଆରୁ ପହଲା ଦୁଇ ତିନି ଥର ବାଲ୍ଟି ପକାଲା ପରେ ସେନେ ନାଇଁ କାଢ଼ି ହଉଥାଇ। ତାପରେ ଥରେ ଯେନ୍ତା ପକାଲି, ସେମାନେ ବତେଇ ଦେଲେ ଏନ୍ତା ପକାଲେ ବୁଡ଼ବା ବୋଇଲେ। ତାପରେ ସେନ୍ତା ପକାଲା କି ତାର୍ ମାନେ ସେଟା ବୁଡ଼ଲା, ତାପରେ ପାଣି ଆସ୍ଲା। ତ ଆପଣ କୁଆଁରୁ ପାଣି କାଢ଼ିଛନ୍ କି ନାଇଁ, କେତେ କେତେ କାଢ଼ିଛନ୍ ଯେ କମେଣ୍ଟ ବତାବେ। ତାପରେ ଚାଲୁନ୍ ଆଗକେ ଯିମା, ଇନୁ କେନ୍ତା ପାଇପ୍ ଫିଟିଂ ହେଇଛେ, ତାପରେ ତାଙ୍କର ସେ ଗଛ ମାନେ ଯେନ୍ ଜଗେଇଛନ୍, ସେ ଗଛ ମାନେ କେନ୍ତା ହେଇଛେ ସେଟା ବି ଦେଖମା। ତ ଚାଲୁନ୍ ଯିମା ଆଗକେ। ତ ଦେଖୁନ୍, ଏଇଟା ହଉଛି ସେ ପାଇପ୍, ବହୁତ ଲମ୍ବା ପାଇପ୍। ଭିଡ଼ିଓରେ ଟିକେ ସାନ ସାନ ଲେଖା ଲାଗ୍ବା, କାଁ ଲାଗି ଅଧା ସୁଟ୍ କରିଛନ୍, ଅଧା ସୁଟ୍ ନାଇଁ କରି। ତ କୁଆଁରୁ କିନି ଯେନେ ସେମାନେ ଗଛ ଗୁଛା ଜଗେଇଛନ୍, ଟିକେ ବନେଇ ଧରିଆ ଅଛେ। ତ ଦେଖୁନ୍, ଇ ପାଇପ୍ ସୁତ୍ରେ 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 ଜଣେ ଗଲେ ବି ସେ ଜାଗାକେ ପହଞ୍ଚିଯିବା। ତ ସେମାନେ ଆଗେ ଆଗେ ଯାଉଥିଲେ, କେଶବ ଚାଲ ଯିମା ବୋଲୁଥିଲେ, ତ ଆମେ ବି ପଛେ ପଛେ ଯାଉଥିଲୁ ଅଭିତା ଆର୍ ମୁଇଁ କରି। ଆରୁ ସେ ଜାଗା ଦେଖନୁ। ତ ଚାଲୁନ୍ କେନ୍ତା ହେଇଛେ ସେଟା ବି ଦେଖମା ଆଗକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛି ସେ ଜାଗା। ଇ ଏରିଆରେ ଖାଲି ଗଛ ମାନେ ଜଗେଇଛନ୍ ନ, ଆରୁ ବହୁତ ଗଛ ଜଗା ହେଇଛେ, ଆମ୍ ଗଛ, ଜାମ୍ ଗଛ, ମାୟା, ଏନ୍ତା ବହୁତ ଗଛ ମାନେ ଜଗା ହେଇଥିଲା। ତ ସବୁ ଗଛେ ଯେତେବେଲେ ପାଣି ଦୁଇ ବେଲି ଦଉଥିବେ ଲେଖାନ୍ ଲାଗୁଛେ, ସକାଳୁ ଆର୍ ସନ୍ଧ୍ୟାରେ ଦୁଇ ଟାଇମ୍ରେ ଯେତେବେଲେ ମୋଟର ଚଲୁଥିବେ ସେ ଟାଇମ୍ରେ ପାଣି ଆସୁଥିବା। ତ ଦେଖୁନ୍, ସବୁ ଗଛ ଜଗେଇଛନ୍। ଏଇ ଗଛ ଯେତେବେଲେ ବଡ଼ ବଡ଼ ହେବା, ବହୁତ ଭଲ୍ ହେବା। ତ ଗଛ ଜଗାଲେ ତ ବହୁତ ଭଲ୍, ସବେ ଗୋଟେ ଗୋଟେ ଗଛ ଜଗାଲେ ବଢ଼ିଆ, ଆର୍ ଟିକେ ବଢ଼ିଆ। ଆପଣମାନେ ଏବେ ତାର୍ ମାନେ ରିସେଣ୍ଟଲି କେବେ କେବେ ଗଛ ଜଗେଇଛନ୍ କାଏଁ ଯେ କମେଣ୍ଟ ବତାବେ। ତ ଚାଲୁନ୍ ଆଗକେ ଯିମା, ଆଗେ କାଣା ହଉଛି ଫିର୍ ଦେଖମା।
Artificial love, we just make it up, 'cause reality will never be good enough. And even if it was, we just mess it up, 'cause we already lost, addicted to the rush. I never meant to fall. All I wanted was a touch of artificial love. We just make it up, 'cause reality will never be good enough. And even if it was, we just
ହେନୁ କିନ୍ଦ୍ରି ସାରିଲା ପରେ ତାପରେ ବେଶୀ ବେଶୀ ନାଇଁ ରହି, କାଁ ହେଲା କି ଲେଟ୍ ହେଇଗଲା ବୋଲି ଇଆଡ଼େ ଭଲ୍ ନାଇଁ ପଡ଼େ। ତ 5:30ରେ ଆମେ ପୁରା ବାହାରି ଆସ୍ନୁ। ଆର୍ ଇହାଚିନ୍ ତ 5:30ରେ କେନ୍ତା ହଉଛି ଯେ ଆପଣମାନେ ଜାଣିଥିବେ, ଶୀତ ମାସ ହେଇଗଲାନ, ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି। ତ 5:30 ପୁରା ବାହାରି ଆସ୍ନୁ ନ, ଆର୍ ବହୁତ ଥଣ୍ଡା ବି ଲାଗିଥିଲା ନ। ତ ଆପଣଙ୍କର କେନ୍ତା କେନ୍ତା ଥଣ୍ଡା ହଉଛି ଯେ କମେଣ୍ଟ ବତାବେ। ଇଆଡ଼େ ତ ବହୁତ ଥଣ୍ଡା ଲାଗୁଛି ସୋନପୁରରେ।
ଆରୁ ସକାଲୁ ତ କୁହୁଡ଼ି ବହୁତ ହଉଛେ ଏଥର। ଦିନେ 2 ଦିନ ଚାଲି ଯାଇଥିନୁ ବାହାର ଆଡ଼େ ଯେ ଜଣା ପଡ଼ଲା। ତ ଚାଲୁନ୍, ସୋନପୁରକେ ପହଞ୍ଚିଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ତ ସୋନପୁରକେ ଆସି ସାରିଲା ପରେ ଅଭିଦା ଆମର ହଷ୍ଟେଲରେ ଛାଡ଼ିଦେଲେ। ତାପରେ ସେମାନେ ଫିର୍ ତାଙ୍କର ଘରକେ ଗଲେ। ତ ଦେଖୁନ୍, ଏହା ଯେନ୍ ଟାଇମ୍ ହେଇଛେ ଆମର 6, 6:30 ହେନ୍ତା ହେଇଥିଲା। ତ ତାପରେ ଫିର୍ ମୋର୍ ଲ୍ୟାବ୍ ରେକର୍ଡ଼ ଯେନ୍ଟା ଲେଖବାର୍ ଥିଲା, କାହିଁକି ଆମର ପ୍ରାକ୍ଟିକାଲ୍ ବି ତିନି ଚାରିଟା ହେଇସାରିଲାନ। ତ ଯାହା ପ୍ରାକ୍ଟିକାଲ୍ କରସୁଁ, ସେଟା ଫେର୍ କରି ଆମର ଲ୍ୟାବ୍ ରେକର୍ଡ଼ ଲେଖ୍ସୁଁ, କେନ୍ତା ଏନ୍ତା ସେଟା କୋନୁ ତାର ରିଡ଼ିଂ କେତେ ହେଲା। ତ ସେ ପ୍ରାକ୍ଟିକାଲ୍ ଯେନ୍ ବାକି ଥିଲା, ସେଟା ବି ମୁଇଁ ଲେଖ୍ନି। ତ ଫ୍ରେଣ୍ଡସ୍, ଆରୁ ତାପରେ ଆର୍ କିଛି ନାଇଁ କରିନୁ। ତାପରେ ଲେଖି ଲୁଖା ସାରିଲା ପରେ ଫିରି 9 ବାଜିଗଲା। 9 ବଜେ ପରେ ଖାଇଗନୁ। ଖାଇକରି ଆସି ସାରିଲା ପରେ ଶୋଇନୁ। ଆଜି ରବିବାର ଦିନ ତ ଏନ୍ତା କଟଲା। ଆପଣ କେନ୍ତା କରି କଟାଲେ ଯେ କମେଣ୍ଟରେ ବତାବେ।
Artificial love. Artificial love. Artificial love, we just make it up, 'cause reality will never be good enough. And even if it was, we just mess it up, 'cause we already lost, addicted to the rush.
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତେ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ପହଲା କରିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ thank you, thanks for watching.
I never meant to fall.